ଆଜି ପବିତ୍ର ଜାଗର। ମହାଶିବରାତ୍ରୀରେ ଉତ୍ସବ ମୁଖର ରାଜ୍ୟର ଶୈବପୀଠ। ଏହି କ୍ରମରେ ପ୍ରସିଦ୍ଧ ଲୋକନାଥଙ୍କ ପୀଠରେ ଗହଳି ଦେଖାଦେଇଛି। ପ୍ରଭୁ ଲୋକନାଥଙ୍କୁ ହଜାର ହଜାର ଭକ୍ତ ଦର୍ଶନ କରିଛନ୍ତି। ନୀତିକାନ୍ତି ଆରମ୍ଭ ହୋଇଥିବା ବେଳେ ଭୋର 4ଟାରୁ ଉଠିବ ମହାଦୀପ। ପୂର୍ବ ନିର୍ଦ୍ଧାରିତ ନୀତିକାନ୍ତି ଅନୁଯାୟୀ ରାତ୍ର ଗୁରୁବାର ରାତି 12ଟା 30ରେ ଦ୍ୱାରଫିଟା ନୀତି ପରେ ପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ ପୂଜା ସହିତ ଅନ୍ୟ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରେ ରାତ୍ର 1:30ରୁ 2:30 ମଧ୍ୟରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ପରେ 2:30 ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ପୂଜା ନୀତି ଅନୁଷ୍ଠିତ ହୋଇଥିଲା। ପରେ ପୁଣି 4:30ରୁ ଭକ୍ତଙ୍କ ଦର୍ଶନ ପାଇଁ ଅନୁମତି ଦିଆଯାଇଥିଲା। ଏହି ଦର୍ଶନ ରାତି 10ଟା ଯାଏଁ ଚାଲିବା ନେଇ ସୂଚନା ରହିଛି। ତେବେ ଆଜି ପବିତ୍ର ଜାଗର ଅବସରରେ ଶ୍ରୀ ଲୋକନାଥଙ୍କ ପୀଠରେ ହରିହର ଭେଟ ନୀତି ଅନୁଷ୍ଠିତ ହୋଇଥାଏ।
ଜୟ ଜୟ ଲୋକନାଥ, ଜୟ ଜୟ ଲୋକନାଥ, ଜୟ ଜୟ ଲୋକନାଥ। ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜିର ଦିନରେ ମହାପ୍ରଭୁଙ୍କର ମହାଶିବରାତ୍ରି ସାରା ବିଶ୍ୱରେ ପାଳନ କରାଯାଉଛି। ତେଣୁକରି ଅଗଣିତ ଶୈବ ଭକ୍ତମାନଙ୍କୁ ଆମର ଶ୍ରୀ ଶ୍ରୀ ଲୋକନାଥ ମନ୍ଦିର ସେବାୟତ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନରେ ମହାପ୍ରଭୁଙ୍କର ରାତ୍ର 12ଟା 15 ମିନିଟ ସମୟରେ ଠାକୁରଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇ ମହାପ୍ରଭୁଙ୍କର ଭିତର ଶୋଧ, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଅବକାଶ, ଦ୍ୱାରପାଳ ପୂଜା, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଏବଂ ସକାଳ ଧୂପ ନୀତି ସମାପନ ହୋଇଥିଲା। ତାପରେ ଦ୍ୱିପହର ଧୂପ ପୂଜା ବସିଥିଲା। ଦ୍ୱିପହର ଧୂପ ସରିବା ପରେ ମହାପ୍ରଭୁଙ୍କର ଏଯାବତ ଭାବରେ ଦର୍ଶନ ଚାଲୁଛି, ସର୍ବସାଧାରଣ ଦର୍ଶନ। ଅଗଣିତ ଶ୍ରଦ୍ଧାଳୁ, ଅଗଣିତ ଭକ୍ତ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ନିକଟବର୍ତ୍ତୀ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଜିର ଦିନରେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ, ଯିଏକି ଭଣ୍ଡାର ଘରେ ଅବସ୍ଥାନ କରନ୍ତି, ଆଜିର ଦିନରେ ଭଣ୍ଡାର ଘରୁ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଆସି ସହରର ବିଭିନ୍ନ ଜାଗାରେ ପନ୍ତି ଭୋଗ ସମ୍ପାଦନ କରି ଶ୍ରୀ ଲୋକନାଥ ମନ୍ଦିରକୁ ରାତ୍ର 11ଟା ସମୟରେ ପହଞ୍ଚିବେ ଏବଂ ରାତ୍ର 11ଟା ସମୟରେ ପହଞ୍ଚି ସାରିବା ପରେ ଠାକୁରଙ୍କର ଅନ୍ୟାନ୍ୟ ନୀତି ଯଥା ଠାକୁରଙ୍କର ଆଜିର ବିଶେଷ ନୀତି ହେଉଛି ହରିହର ମିଳନ, ହରିହର ନୀତି। ଏହାପରେ ମହାପ୍ରଭୁଙ୍କର ମହାଦୀପ ପ୍ରଜ୍ୱଳନ, ଯାତ୍ରାଙ୍ଗୀ ଭୋଗ, ସନ୍ଧ୍ୟା ଧୂପ ଏବଂ ଏଇଭଳି ଭାବରେ ବିଶେଷ ବହୁତ ନୀତି ଠାକୁରଙ୍କର ଅନୁଷ୍ଠିତ ହୋଇସାରିବା ପରେ ରାତ୍ର 4 ଘଟିକାଠୁ 5 ଘଟିକା ମଧ୍ୟରେ ମହାପ୍ରଭୁଙ୍କର ମହାଦୀପ ପ୍ରଜ୍ୱଳନ କରାଯିବ। ଲକ୍ଷ ଲକ୍ଷ ଅଗଣିତ ଶ୍ରଦ୍ଧାଳୁ ଶ୍ରୀ ଲୋକନାଥ ମହାପ୍ରଭୁଙ୍କୁ ଦର୍ଶନ କରି, ମହାପ୍ରଭୁଙ୍କ ମହାଦୀପ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ।
ପ୍ରଥମତଃ ଆଜି ମହାଶିବରାତ୍ରିରେ ସମଗ୍ର ବିଶ୍ୱରେ ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କୁ ଅଭିନନ୍ଦନ। ଆଜି ହେଲା ମହାଶିବରାତ୍ରି, ମହାପ୍ରଭୁଙ୍କର ମୁଖ୍ୟ ଜାଗର ଯାତ୍ରା। ଆଉ ବିଶେଷ କରି ଆଜିର ବିଶେଷ ନୀତି ହେଉଛି ହରିହର ଭେଟ। ଶ୍ରୀ ଲୋକନାଥଙ୍କ ପୀଠରେ ଆଜି ହେଲା ହରିହର ଭେଟ, ଯେଉଁଟାକି ସ୍ୱତନ୍ତ୍ର ନୀତି ଏଠି ରହିଛି। ତ ଆଜି ଦେଖିବାକୁ ଗଲେ କାଲି ରାତିରୁ ମହାପ୍ରଭୁଙ୍କର ମନ୍ଦିର ଦ୍ୱାର ଫିଟିଗଲାଣି। ରାତି 12, ମାତ୍ର 12 ଘଟିକାରେ ମହାପ୍ରଭୁଙ୍କ ଦ୍ୱାର ଫିଟିଲା। ତାପରେ ମହାପ୍ରଭୁଙ୍କ ଅବକାଶ ନୀତି ବଢ଼ି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଦୁଇ ଧୂପ ମଧ୍ୟ ସରି ନୀତି ବନ୍ଦ ଅଛି। ତ ଜଗନ୍ନାଥ ମନ୍ଦିରରୁ, ଭଣ୍ଡାର ଘରୁ ଶ୍ରୀ ଲୋକନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ପାଟ ପନ୍ତୁନି ଲାଗି ହୋଇ ରଜାଙ୍କ ଘରେ ପନ୍ତି ଖାଇ ଏବଂ ରଜାଙ୍କ ଘରେ ରାଣୀ ତାକୁ ବନ୍ଦାପନା କରନ୍ତି। ଆଜି ଦିନକୁ ଲୋକନାଥ ମହାପ୍ରଭୁଙ୍କୁ ରଜା ଶ୍ରୀନଗରରେ ଶ୍ରୀ ଲୋକନାଥ ମହାପ୍ରଭୁ ବିଜୟ ହୁଅନ୍ତି। ତାଙ୍କୁ ପନ୍ତି ଭୋଗ ସରିଲା ପରେ ମହାରାଣୀ ତାଙ୍କୁ ବନ୍ଦାପନା କରନ୍ତି। ବନ୍ଦାପନା ସାରି ସହରରେ ବିଭିନ୍ନ ଜାଗାରେ ପନ୍ତି ଭୋଗ ଖାଇସାରିଲା ପରେ ଶ୍ରୀ ଲୋକନାଥ ମହାପ୍ରଭୁ 12ଟା, ରାତ୍ର 12 ଘଟିକା ସମୟରେ ଲୋକନାଥଙ୍କ ପାଖରେ ପହଞ୍ଚିବେ। ପହଞ୍ଚିଲା ପରେ ଭିତରେ ନୀତିକାନ୍ତି ତାଙ୍କର ଯାହା ଅଛି ମହାପ୍ରଭୁଙ୍କର ସବୁ ଅନ୍ୟ ନୀତି ଆରମ୍ଭ। ମହାପ୍ରଭୁ ଉଠିଲା ଆସିକି ପ୍ରାୟତଃ ଭୋର 5ଟା ହେଇଯିବ। କାରଣ ମହାପ୍ରଭୁ ଆସିଲା ପରେ ଏଠି ଯାବତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଭୋଗ ଅଛି, ବିଭିନ୍ନ ପ୍ରକାର ନୀତି ଅଛି। ନୀତି ସରିଲା ପରେ ହରିହର ଭେଟ, ଯାହାକି ମହାପ୍ରଭୁଙ୍କର ମୁଖ୍ୟ ନୀତି ଆଜି, ସେ ନୀତି ସରି ବଡ଼ସିଂହାର ସରି ମହାପ୍ରଭୁଙ୍କର ମହାଦୀପ ଉଠିଲା ଆସିକି 5ଟା, 5:30 ହେଇଯିବ।
ପବିତ୍ର ଜାଗର ପର୍ବରେ ଭକ୍ତଙ୍କ ଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଲୋକନାଥଙ୍କ ନିକଟକୁ ଆସିଥାନ୍ତି। ଏହା ବିଳମ୍ବିତ ରାତିରେ ଅନୁଷ୍ଠିତ ହୋଇଥାଏ। ଏହି ପରମ୍ପରା ଅନ୍ୟ କୌଣସି ଶୈବପୀଠରେ ଦେଖାଯାଏ ନାହିଁ। ପ୍ରଭୁ ଲୋକନାଥଙ୍କ ପୀଠରେ ଶୈବ ଓ ବିଷ୍ଣୁ ଭକ୍ତଙ୍କ ମିଳନ ଘଟିଥାଏ। ବିଭିନ୍ନ ଶୈବପୀଠରେ ଭକ୍ତ ପୂଜା ପାଇଁ ଦେଉଥିବା ଫୁଲ, ବେଲପତ୍ରକୁ ପୂଜା ପରେ କାଢି ଦିଆଯାଏ। ହେଲେ ପ୍ରଭୁ ଲୋକନାଥଙ୍କ ନିକଟରେ ଏହାକୁ କଢ଼ାଯାଏ ନାହିଁ। ଏହା ବର୍ଷ ତମାମ ପଡି ରହିଥାଏ। ଭକ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି ପ୍ରଭୁ ଲୋକନାଥ ବୋଲି ପୂଜକ ସନ୍ତୋଷ ପଣ୍ଡା କହିଛନ୍ତି। ପ୍ରସିଦ୍ଧ ଜାଗର ଯାତ୍ରା ଅବସରରେ ପ୍ରଭୁ ଲୋକନାଥଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନାକୁ ଦେଖି ପୁରୀ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଶାନ୍ତିଶୃଙ୍ଖଳା, ଟ୍ରାଫିକ ପରିଚାଳନା ପାଇଁ 15 ପ୍ଲାଟୁନ ପୋଲିସ ଫୋର୍ସ ସହ 85 ଜଣ ବରିଷ୍ଠ ପୋଲିସ ଅଧିକାରୀ ନିୟୋଜିତ ଅଛନ୍ତି। ଭକ୍ତଙ୍କୁ ବ୍ୟାରିକେଡରେ ଶୃଙ୍ଖଳିତ ଭାବେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯାଉଛି। ଦୀପ ଜାଳିବାକୁ ଥିବା ଭକ୍ତଙ୍କୁ ସୁରକ୍ଷିତ ଭାବରେ ଦୀପ ଜାଳିବା ସଚେତନ କରାଯାଉଅଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଅଗ୍ନି ନିରାପତ୍ତା ପାଇଁ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ଭୋର 4ଟାରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଛି।
ରାତ୍ର 12 ଘଟିକା 30 ମିନିଟରୁ ଆମର ଦ୍ୱାର ଫିଟିବ। ତାପରଠୁ ସକାଳ ଧୂପ ଯେଉଁ କାର୍ଯ୍ୟକ୍ରମ ନୀତି ନିର୍ଘଣ୍ଟ ଅନୁସାରେ ହେଇଛି, ସକାଳ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଆମେ ଦର୍ଶନ କରିପାରିବା ମହାପ୍ରଭୁକୁ। ରାତି 9ଟା ପରେ ପୁଣି ନୀତିକାନ୍ତି ହେବ, ହରିହର ଭେଟ, ଏବଂ ରାତି 11:30 ପରେ ବି ସେଇଟା ନୀତି ନିର୍ଘଣ୍ଟ କରାହେଇଛି। 3ଟା ପରେ ଯେକୌଣସି ମୁହୂର୍ତ୍ତରେ ନା ନୀତି ଅନୁସାରେ ଯେଉଁଟା ଆମର ହରିହର ଭେଟ ସରିଲା ପରେ ଯେକୌଣସି ମୁହୂର୍ତ୍ତରେ 3ଟା ପରେ ଆମେ ମହାଦୀପ ଉଠିବା ପାଇଁ ଯୋଜନା କରାହେଇଛି, ନୀତି ନିର୍ଘଣ୍ଟ କରାହେଇଛି। ଆମେ ଯେମିତି ପଙ୍କ ଉଦ୍ଧାର ଏକାଦଶୀରେ ଆମେ ଟିକଟ ବ୍ୟବସ୍ଥା କରିଥିଲୁ, 100 ଟଙ୍କା ଆମର ସ୍ପେଶାଲ ଟିକଟ କରିଥିଲୁ। କାଲି ମଧ୍ୟ ସେଇ ଟିକଟ ବ୍ୟବସ୍ଥା ପ୍ଲାଟୁନ୍ ଫୋର୍ସ କହିପାରିବେ, ବଟ୍ ସଫିସିଏଣ୍ଟ ଫୋର୍ସ ଦିଆହେଇଛି। ତାପରେ ଆଡ଼ିସନାଲ୍ SP police ବିଭାଗ ତାପରେ କହିପାରିବେ, ବଟ୍ ଏଜ୍ ପର୍ ରିକ୍ୱାରମେଣ୍ଟ ଆମେ ପୋଲିସ ପାଇଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.